ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଚାକିରି ଓ ପଦୋନ୍ନତି ପାଇଁ ଶିକ୍ଷକଙ୍କୁ ଟିଇଟି ବାଧ୍ୟତାମୂଳକ, ସୁପ୍ରିମକୋର୍ଟ। ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। ଏପରିକି ଯେଉଁ ଶିକ୍ଷକମାନେ ଟିଇଟି ବିନା ଚାକିରି କରିଛନ୍ତି, ସେମାନଙ୍କୁ ଚାକିରି ବଜାୟ ରଖିବାକୁ ହେଲେ ଟିଇଟି ପାସ୍ କରିବାକୁ ବାଧ୍ୟ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସୋମବାର ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ ଟିଇଟି ବିନା ଚାକିରି କରିଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିବ ନାହିଁ। ପଦୋନ୍ନତି ଓ ଚାକିରି ବଜାୟ ରଖିବାକୁ ହେଲେ ଶିକ୍ଷକମାନଙ୍କୁ ଟିଇଟିରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ବିଚାରପତି ଦୀପଙ୍କର ଦତ୍ତ ଓ ବିଚାରପତି ଅଗଷ୍ଟାଇନ୍ ଜର୍ଜ ମସିହଙ୍କୁ ନେଇ ଗଠିତ ପୀଠ ରାୟ ଦେଇଛନ୍ତି। ତେବେ ଯେଉଁ ଶିକ୍ଷକମାନଙ୍କର ଚାକିରି କାଳ ଆଉ ମାତ୍ର 5 ବର୍ଷ ରହିଛି, ସେମାନଙ୍କ ପାଇଁ ଟିଇଟି ପାସ୍ କରିବା ବାଧ୍ୟତାମୂଳକ ନୁହେଁ। ସେମାନେ ଟିଇଟି ବିନା ଚାକିରି ଜାରି ରଖିବେ। ଯେଉଁମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅବଧି ରହିଛି, ସେମାନେ ଟିଇଟିରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଅନ୍ୟଥା ସେମାନେ ଚାକିରି ଛାଡ଼ିବେ, ନଚେତ୍ ବାଧ୍ୟତାମୂଳକ ଅବସର ପାଇଁ ଆବେଦନ କରିବେ। ଚାକିରିରେ ନିଯୁକ୍ତ ଥିବା ଶିକ୍ଷକମାନଙ୍କ ନିମନ୍ତେ ଟିଇଟି ବାଧ୍ୟତାମୂଳକ କରାଯିବ। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର, ତାମିଲନାଡୁ ରାଜ୍ୟ ସରକାରଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ପକ୍ଷରୁ ହୋଇଥିବା ଆବେଦନଗୁଡ଼ିକ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଅନ୍ୟପଟେ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଯୁକ୍ତ ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ଟିଇଟି ବାଧ୍ୟତାମୂଳକ କରିବେ କି ନାହିଁ, ତାର ନିଷ୍ପତ୍ତି ଆଗାମୀ ଦିନରେ ସୁପ୍ରିମକୋର୍ଟଙ୍କ ବୃହତ୍ତର ପୀଠରେ ବିଚାର କରାଯିବ। 2010ରେ National Council for Teacher Education ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଶିକ୍ଷାଦାନ ନିମନ୍ତେ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ଏନ୍ସିଟିଇ ଟିଇଟି ଭଳି ବ୍ୟବସ୍ଥାକୁ ଆପଣାଇଥିଲା। ଅଧିକ ପୁଅ ପାଠ ଛାଡ଼ୁଛନ୍ତି। ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ଓ ଆଦୌ ସ୍କୁଲ ଯାଇନଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖାଇବାକୁ ପ୍ରୟାସ ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାରା ରାଜ୍ୟରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଚାଲିଥିଲା। ଏହି ଅଭିଯାନରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଚିତ୍ର ନଜରକୁ ଆସିଛି, ତାହା ବେଶ୍ ଚିନ୍ତାଜନକ। ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 1300ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ବାହାରେ ରହିଛନ୍ତି। ଭୁବନେଶ୍ୱର ବ୍ଲକରେ 6ରୁ 18 ବର୍ଷ ବୟସ ମଧ୍ୟରେ ପ୍ରାୟ 400 ଛାତ୍ରଛାତ୍ରୀ ସ୍କୁଲ ବାହାରେ ରହିଛନ୍ତି। ବିଏମ୍ସିର ଏହାର ସଂଖ୍ୟା ହଜାରରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଆଦୌ ସ୍କୁଲ ଆସିନଥିବା ପିଲାଙ୍କଠାରୁ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ। ପାଠପଢ଼ା ଛାଡ଼ୁଥିବା ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଢେର ଅଧିକା ଥିବା ଜଣାପଡ଼ିଛି। ଶିଶୁ ସେବିକା ନିଯୁକ୍ତି ମାର୍ଗଦର୍ଶିକାକୁ ନେଇ ଅଡ଼ୁଆ, ସଂଶୋଧନ ଦାବି କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଇ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛନ୍ତି। ଏହିସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ମାର୍ଗଦର୍ଶିକା ଜାରି ହୋଇଥିଲା। ଏହି ମାର୍ଗଦର୍ଶିକା ଅନୁସାରେ ଶିଶୁ ସେବିକା ନିଯୁକ୍ତି ହୋଇପାରିବ ନାହିଁ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯୁକ୍ତି ବାଢ଼ିଛି। ଏହି ମାର୍ଗଦର୍ଶିକାକୁ ସଂଶୋଧନ କରି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ 10 ଜଣରୁ କମ୍ ଶିଶୁ ଥିଲେ ଜଣେ ଶିଶୁ ସେବିକା, ଜଣେ ଅନୁପାତରେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ କୌଣସି ଭିତ୍ତିଭୂମି ବିକାଶ ନ କରି ଏବଂ ଶିକ୍ଷକ ନିଯୁକ୍ତି ନ ଦେଇ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଶିଶୁ ବାଟିକାରେ ନାମ ଲେଖାଇଥିବା ଶିଶୁମାନେ ବିଦ୍ୟାଳୟରେ ବସି ବସି ଫେରୁଛନ୍ତି। ଭିତ୍ତିଭୂମିର ବିକାଶ କରି ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ହୋଇଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଛନ୍ତି ପିଲା। ପିଲାମାନେ ନାମ ଲେଖାଉଥିଲେ ମଧ୍ୟ ଶିକ୍ଷକ ଅଭାବ, ଭିତ୍ତିଭୂମି ଦୁର୍ବଳ ଯୋଗୁଁ ପାଠପଢ଼ାରୁ ମୁହଁ ଫେରାଉଛନ୍ତି। ଦାଦନ ସମସ୍ୟା, ବିବାହ ଯୋଗୁଁ ପିଲାମାନେ ଅଧାରୁ ପାଠ ଛାଡ଼ି ପଳାଉଛନ୍ତି। କେତେକ କ୍ଷେତ୍ରରେ ପିଲାମାନେ ବିଦ୍ୟାଳୟ ଛାଡ଼ିଯିବା ପରେ ମଧ୍ୟ ସେମାନଙ୍କ ନାମ କଟାଯାଉ ନାହିଁ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଠିକ୍ ଭାବେ ତଦାରଖ କରୁନାହାନ୍ତି। ଯଦି ପ୍ରତି ସପ୍ତାହରେ ପ୍ରଧାନ ଶିକ୍ଷକମାନଙ୍କଠାରୁ ତଥ୍ୟ ମଗାଗଲେ କେଉଁ ପିଲା ପାଠ ଛାଡ଼ିଲା ତାହା ଜଣାପଡ଼ନ୍ତା। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ଛାଡ଼ି ବାହାରକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ବିଦ୍ୟାଳୟ ଓ କର୍ତ୍ତୃପକ୍ଷ କିଛି ଖବର ରଖୁନାହାନ୍ତି। ପରିଣାମ ସ୍ୱରୂପ ଡ୍ରପ୍ ଆଉଟ୍ ବଢ଼ୁଛି। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଅକ୍ଟୋବର 8ରୁ ଆର୍ଆଇ, ଅମିନ ନିଯୁକ୍ତି ପରୀକ୍ଷା। ବିବାଦୀୟ ରାଜସ୍ୱ ନିରୀକ୍ଷକ ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅକ୍ଟୋବର 8 ତାରିଖରୁ ଏହାର ପ୍ରିଲିମ୍ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଆଜି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଦେଖନ୍ତୁ, ଅକ୍ଟୋବର 8ରୁ ଆର୍ଆଇ, ଅମିନ ନିଯୁକ୍ତି ପରୀକ୍ଷା ଆରମ୍ଭ ହେବାକୁ ଯାଉଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।